ଦେଖନ୍ତୁ, ଆମେ ବେଳେବେଳେ ଅଫିସ୍ ଆୱାର ବାହାରେ ବି କାମ କରୁଛୁ ଅଫିସ୍।
ଦେଖନ୍ତୁ, ଅଫିସ ଖୋଲା ଅଛି, ଅଫିସ ଖୋଲା ଅଛି, କିନ୍ତୁ ଅଫିସରେ କର୍ମଚାରୀ ନାହାନ୍ତି। ତ ନିହାତି ଭାବେ ବର୍ତ୍ତମାନ
ସରକାରୀ ନିୟମ ସକାଳ 7ଟାରୁ ଅପରାହ୍ନ 1 ଯାଇଥିବା ବେଳେ ଏଥିରେ କେତେ ପଙ୍କ୍ଚୁଆଲ୍ ସରକାରୀ କର୍ମଚାରୀମାନେ, ତାର ରିଆଲିଟି ଚେକ୍ ପାଇଁ ପହଞ୍ଚିଛୁ ଖପ୍ରାଖୋଲ ବ୍ଲକ ଅଫିସକୁ।
ଅପରାହ୍ନ 1 ହେଇଥିବା ବେଳେ କେତେ ପଙ୍କ୍ଚୁଆଲ୍ ଆମ ସରକାରୀ କର୍ମଚାରୀମାନେ, ତାର ଆମେ ରିଆଲିଟି ଚେକ୍ କରିବା। ଠିକ୍ ଆଜି ଆମେ ବର୍ତ୍ତମାନ ଦେଖିପାରୁଥିବେ, ସମୟ ହେଲାଣି ବର୍ତ୍ତମାନ ପାଖାପାଖି 9ଟା ପାଖାପାଖି ହେବାର ସମୟ ଏବଂ ଆପଣ ଦେଖିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସମୟ ପାଖାପାଖି 9ଟା ହେବାକୁ ଲାଗିଲାଣି ଏବଂ ବର୍ତ୍ତମାନ ମଧ୍ୟ ସରକାରୀ ଅଧିକାରୀ ବର୍ତ୍ତମାନ ମଧ୍ୟ ପହଞ୍ଚି ନାହାନ୍ତି। ତ ଆମେ ତାର ରିଆଲିଟି ଚେକ୍ କରିବା ନିହାତି ଭାବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ବର୍ତ୍ତମାନ ଦେଖନ୍ତୁ, କିଛି ଚେୟାର ଫାଙ୍କା ଥିବା ବେଳେ କିଛିଟା ବର୍ତ୍ତମାନ ଧୀରେ ଧୀରେ କିଛି ଅଧିକାରୀ ମଧ୍ୟ ଆସି ପହଞ୍ଚୁଛନ୍ତି। ନିହାତି ଭାବେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେଉଁ ଡିପାର୍ଟମେଣ୍ଟ?
SSD department.
ଆପଣଙ୍କ ସମୟ କେତେ ଷ୍ଟାର୍ଟ ହେଉଛି ସକାଳ?
ସକାଳ ଟାଇମିଂ ଆମର 8ଟା, 7:30, 8ଟା ବେଳେ ଆମେ ଆସୁ ଅଫିସକୁ।
ଲେଟ୍ ହେଲା ମ୍ୟାମ୍, ବର୍ତ୍ତମାନ ତ ପାଖାପାଖି 9ଟା ପାଖାପାଖି ହେବ, 9ଟା 45 ହେଲାଣି, ମାନେ ଡେରି ହେଲା କ'ଣ ପାଇଁ, କେମିତି କ'ଣ?
ଦେଖନ୍ତୁ, ଆମେ ବେଳେବେଳେ ଅଫିସ୍ ଆୱାର ବାହାରେ ବି କାମ କରୁଛୁ। ଅଫିସ୍ ଆମର ଟାଇମିଂ ଯେତିକି, ଆମେ ଟାଇମିଂ ବାହାରେ ବି ଆମେ କାମ କରୁଛୁ। ତ ଆମେ ଯେହେତୁ ଫିଲ୍ଡ ଅଫିସର, ଆମର ଫିଲ୍ଡରେ ବି ଅନ୍ୟ କାମ ରହୁଛି। ତ ତେଣୁ ଅଫିସକୁ ଆସିବାର ଟାଇମିଂ ଆଉ ଯିବାର ଟାଇମିଂଟା ଆମର ଫ୍ଲକ୍ଚୁଏଟ୍ କରେ।
କିନ୍ତୁ ସରକାର ନିର୍ଦ୍ଧାରିତ କରିଛନ୍ତି ସକାଳ ଆପଣଙ୍କର 7ଟାରୁ ଅପରାହ୍ନ 1 ଯାଏ ଚାଲିବ, କିନ୍ତୁ ଆପଣଙ୍କର ଅଫିସ୍ ଆୱାର ନାଇଁ, କିନ୍ତୁ ମାନେ ବାହାର ସମୟ, ମାନେ ଆପଣଙ୍କର ଫିଲ୍ଡ ଡ୍ୟୁଟି, ମାନେ ଆପଣଙ୍କର ତ ଫାଷ୍ଟ ଅଫିସକୁ ଆସିବେ, ଅଫିସ ପରେ ହିଁ ଯାଇପାରିବେ ଆପଣ, ମାନେ ଯେଉଁଟା ସରକାରୀ ନିୟମ।
ଦେଖନ୍ତୁ, ସରକାରୀ ନିୟମ କ'ଣ କହୁଛି ମୁଁ ଦେଖନ୍ତୁ, କାଲି ମୁଁ ଡାଇରେକ୍ଟ ଆମେ ଫିଲ୍ଡ ଯାଇଥିଲୁ RH survey କରିବା ପାଇଁ। ତ ଆମେ ଡାଇରେକ୍ଟ ଫିଲ୍ଡ ଗଲୁ, ଫିଲ୍ଡରୁ ଆସିଲୁ। ଦେନ୍ ଏମିତି ବି ରହୁଛି, ଆମେ ଅଫିସ୍ ନ ଆସିକି ଡାଇରେକ୍ଟ ଫିଲ୍ଡ ବି ପଳାଉ, ଫିଲ୍ଡରୁ ଡାଇରେକ୍ଟ ତାପରେ ଅଫିସ୍ ଆସୁ, ଅଫିସରେ ଯାହା କାମ ଥାଏ ଆମେ କରୁ। ତ ଏଇ ଅନୁସାରେ ଆମର ଫ୍ଲକ୍ଚୁଏଟ୍ କରେ।
ସଂକ୍ଷେପ ଅଧିକାରୀ ବନ୍ଦ ହେଇ ପଡ଼ିଛନ୍ତି ବର୍ତ୍ତମାନ, ଏବେ ଆପଣ ଆସିଛନ୍ତି, ବାକି ମାନେ କ'ଣ କରୁଛନ୍ତି?
ଦେଖନ୍ତୁ, ବାକିମାନଙ୍କ କଥା ତ ସେମାନେ କହିପାରିବେ, ମୁଁ ମୋ କଥା ହିଁ କହିପାରିବି। ଆଉ ଆପଣ ଯଦି ଦେଖିବେ, ମାନେ ମୋ ବିଷୟରେ ରିଭ୍ୟୁ କରିବେ, ଜାଣିବେ ମୋର କୌଣସି କାମ କେବେ ପେଣ୍ଡିଂ ମୁଁ ରଖିନି। ସବୁ କାମ ମୋର ଯେତେ ଜଲ୍ଦି ହେଇପାରେ ମୁଁ ଡିସ୍ପୋଜ୍ କରେ। ଆପଣ ପବ୍ଲିକଙ୍କର ବି ଓପିନିଅନ୍ ନେଇପାରିବେ। ଯେତେ ଜଲ୍ଦି ହେଇପାରେ ତାଙ୍କର ଗ୍ରିଭାନ୍ସ ମୁଁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରେ। ତ କୌଣସି ଗ୍ରିଭାନ୍ସ ମୋ ପାଖରେ ବର୍ତ୍ତମାନ ପେଣ୍ଡିଂ ନାହିଁ। ମୁଁ ଚାହେଁ ଯେତେ ଶୀଘ୍ର ଲୋକଙ୍କ ସମସ୍ୟା ସମାଧାନ ହେଉ, କାରଣ ଯେଉଁ କାମ ପାଇଁ ସରକାର ଆମକୁ ନିଯୁକ୍ତି ଦେଇଛନ୍ତି, ସେଇ କାମଟା ଯଦି ଆମେ ନ କରିପାରିବା, ତାହେଲେ ଆମେ ଭାବିବା ଯେ ଆମେ ଆମ ଦାୟିତ୍ୱର ଅବହେଳା କରୁଛେ। ଆଉ କିନ୍ତୁ ଯେହେତୁ ଆମେ ଫିଲ୍ଡ ଅଫିସର, ତ ଟାଇମ୍କୁ ଆସିବାର, ମାନେ ଅଫିସ୍ ଟାଇମିଂ ଯିବା ଆସିବାରେ ନିହାତି ସେଇଟା ଟିକେ ଫ୍ଲକ୍ଚୁଏଟ୍ ହୁଏ। ଆଜି ଫିଲ୍ଡକୁ ମୁଁ ଯାଇନଥିଲି ଯଦିଓ, କିନ୍ତୁ ଆଜି ଯେହେତୁ ମୋର ଦେହ ଟିକେ ଅସୁସ୍ଥ ଅଛି, ତେଣୁ ଆସିବାରେ ମୋତେ ଟିକେ ଅସୁବିଧା।
ଦେହ ଅସୁସ୍ଥ ପାଇଁ ଏତେ ସମୟ ବିଳମ୍ବ ହେଲା ନାଇଁ କି?
ବିଳମ୍ବ, ଦେଖନ୍ତୁ, ବିଳମ୍ବ ଆପଣ ଦେଖିବେ ଅଫିସ୍ ଟାଇମିଂ ବାହାରେ ହୁଏତ ମୁଁ ଥାଇପାରେ। ଅଫିସକୁ ଯିବାର ଟାଇମିଂ, ଅଫିସରୁ ଯିବାର ଟାଇମିଂ ଗୋଟେ, ବେଳେବେଳେ ମୁଁ 2ଟା, 2:30, 3ଟାରେ ବି ଯାଉଛି। ତ ସେଇଟା
ନିହାତି କିଏ କହୁଛନ୍ତି ତ ଟ୍ରାଫିକ୍ ସମସ୍ୟା, ଆଉ କିଏ କହୁଛନ୍ତି ଫିଲ୍ଡର ସମସ୍ୟା, ତ ଆଉ କିଏ କହୁଛି ଲିଫ୍ଟର ସମସ୍ୟା। ଏଇ ସମସ୍ୟା ଭିତରେ ଦେଖନ୍ତୁ, ବର୍ତ୍ତମାନ ଅବହେଳିତ ବର୍ତ୍ତମାନ ଖପ୍ରାଖୋଲ ବିଡ଼ିଓଙ୍କ କାର୍ଯ୍ୟାଳୟ। ତ ବର୍ତ୍ତମାନ କ୍ୟାମେରା ସହ ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ଅଛନ୍ତି WEO, ଡବ୍ଲ୍ୟୁଙ୍କର ମଧ୍ୟ କାର୍ଯ୍ୟାଳୟ ବର୍ତ୍ତମାନ ଯେଉଁଟା ତାଙ୍କ ଚାମ୍ବର ରହୁଛି, ପୁରା ଖାଲି ପଡ଼ିଛି। ତ ଏ ଥିଲା ଦେଖନ୍ତୁ ବର୍ତ୍ତମାନ ଗୋଟେ ଚାମ୍ବର ମୁଁ ଆପଣ ଦେଖାଉଛନ୍ତି ବା ସିଧାସଳଖ ଦେଖାଉଛନ୍ତି। ତ ଆହୁରି ମଧ୍ୟ ଆମେ କିଛିଟା ରିଆଲିଟି ଚେକ୍ କରିବା। ଦେଖନ୍ତୁ, ଅଫିସ ଖୋଲା ଅଛି, ଅଫିସ ଖୋଲା ଅଛି, କିନ୍ତୁ ଅଫିସରେ କର୍ମଚାରୀ ନାହାନ୍ତି। ତ ନିହାତି ଭାବେ ବର୍ତ୍ତମାନ ଆମେ ଭିଡ଼ିଓକୁ କୌଣସି ଜାଗାରେ ସ୍କିପ୍ କରୁନାହାନ୍ତି, ପୁରା ସିଧାସଳଖ ଦେଖାଉଛୁ। କାହିଁକି ନା ଆମକୁ ମଧ୍ୟ ବିଭିନ୍ନ ସମୟରେ କିଛି ସରକାରୀ ବାବୁ ଆମକୁ ତାଗିଦ କରିଥାନ୍ତି ଏବଂ ଦେଖାଇଥାନ୍ତି, ତମେ ଅଫିସକୁ ଆସିଲ, କାହାର ପରମିସନ୍ ନେଇକି ଆସିଲ ଏବଂ କ'ଣ ପାଇଁ ଆମ ଅଫିସରେ କ'ଣ ଛେଡ଼ଛାଡ଼ କରିନାହାନ୍ତି। ତ ଏଇଭଳି ଅଭିଯୋଗ ଆସିଥାଏ ଗଣମାଧ୍ୟମକୁ। କାହିଁକି ନା ଖାଲି କେବଳ ବଲାଙ୍ଗୀର କଥା ନୁହଁ କି କେବଳ ଖପ୍ରାଖୋଲ କଥା ନୁହଁ, ସାରା ଓଡ଼ିଶା କଥା ସମାନ ହୋଇଥାଏ। ସରକାରୀ ସମୟକୁ ଅବମାନନା କରିଛନ୍ତି ଖୋଦ୍ ସରକାରୀ ବାବୁମାନେ। ତ ଏହା ଉପରେ କ'ଣ ହେବ? ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ଚାମ୍ବର ଅଛି ଏ ହେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ଚାମ୍ବର ସେକ୍ସନ ଅଫିସରଙ୍କର ଯେଉଁଟା ଅଛି, ସେଟା ବି ଖାଲି ଅଛି। ତାପରେ 2 ନମ୍ବର ମଧ୍ୟ ଖାଲି ଅଛି। ଏମିତି ଦେଖନ୍ତୁ, ପ୍ରାୟ ମାନେ ଅଫିସଟା ତ ଖୋଲା ହେଇଛି, ଫ୍ୟାନ୍ ବୁଲୁଛି, ଅଫିସ ମାନେ ଖୋଲା ହେଇଛି, ଫ୍ୟାନ୍ ବୁଲୁଛି, ଚାମ୍ବର ଖୋଲା ଅଛି, ସିଟ୍ ଖାଲି ଅଛି, କିନ୍ତୁ ବାବୁ ନାହାନ୍ତି। ଏ ଥିଲା ଦେଖନ୍ତୁ, ବର୍ତ୍ତମାନ ରିଆଲିଟି ଚେକ୍ କରୁଛୁ ଆମେ ବର୍ତ୍ତମାନ ବିଡ଼ିଓଙ୍କ କାର୍ଯ୍ୟାଳୟ ଖପ୍ରାଖୋଲ, ଯେଉଁଟାକି ବିଡ଼ିଓଙ୍କ କାର୍ଯ୍ୟାଳୟ ପୁରା ଖାଁ ଖାଁ, ଅଫିସ ଖୋଲା ଅଛି, କିନ୍ତୁ ଦେଖନ୍ତୁ ଅଧିକାରୀ ନାହାନ୍ତି। ଅଫିସ ଖୋଲା ହେଇଛି, ଅଫିସର ବାବୁ ନାହାନ୍ତି। ତ ନିହାତି ଭାବେ ଦେଖନ୍ତୁ, ଯେଉଁଟା ମୁଁ ଦେଖାଉଥିଲି ହେଉଛି ଖପ୍ରାଖୋଲର କଥା। ତ ନିହାତି ଭାବେ ଗୋଟେ ଖୋଲା ଥିଲା, ବର୍ତ୍ତମାନ ଗୋଟେ ଲକ୍ ଅଛି, ତ ଦେଖିପାରୁଥିବେ। ଆଉ ଏବେ ଆମେ ଚେଷ୍ଟା କରିବା ନିହାତି ଭାବେ ଖୋଦ୍ ବିଡ଼ିଓଙ୍କ ଯେଉଁଟା ଅଫିସ୍ ଅଛି, ଖୋଦ୍ ତାଙ୍କର ଚାମ୍ବର ଯେଉଁଟା ଅଛି, ତାକୁ ଆମେ ରିଆଲିଟି ଦେଖିବା, ପ୍ରକୃତରେ ଖୋଲା ହେଇଛି ନା ନାହିଁ।
ସମୟ ପାଖାପାଖି 9ଟା। ଦେଖନ୍ତୁ, ବର୍ତ୍ତମାନ ସମୟ ପାଖାପାଖି 9ଟା ହେଲାଣି, କିନ୍ତୁ କୌଣସି ବାବୁମାନେ ଆସୁନାହାନ୍ତି। କିନ୍ତୁ ଜଣେ ମ୍ୟାଡ଼ାମକୁ ଆମେ ପ୍ରତିକ୍ରିୟା ନେଉଥିଲୁ, ହଁ କହୁଥିଲେ ମୁଁ ଫିଲ୍ଡ ଡ୍ୟୁଟିରେ ଯାଇଥିଲି, କିନ୍ତୁ ତାପରେ କହୁଛନ୍ତି ନା କ'ଣ ନା ମୋର ଟିକେ ଦେହ ଅସୁସ୍ଥ ଥିଲା, ସେଥିପାଇଁ ମୁଁ ପହଞ୍ଚିବା ଲେଟ୍ ହେଲା। ଦେଖନ୍ତୁ, ବିଡ଼ିଓଙ୍କ ଚେମ୍ବର କଥା କହିବା, ଠିକ୍ ଖୋଲା ଅଛି, ଖୋଲା ଅଛି ମାନେ ଲକ୍ଟା ଖୋଲା ହେଇଛି, କିନ୍ତୁ ବିଡ଼ିଓ ଆସିନାହାନ୍ତି। ଖାଲି ବିଡ଼ିଓ କଥା ଛାଡ଼ନ୍ତୁ, ଏଠି ପ୍ରାୟ ଅଧିକାରୀ, ପ୍ରାୟ ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି। ପ୍ରାୟ ବର୍ତ୍ତମାନ ଦେଖନ୍ତୁ ଖାଲି ଖାଲି। ଆମେ କହିପାରିବା ନିହାତି ଭାବେ ଯେ ଖୋଦ୍ ସରକାରୀ ବାବୁ ସରକାରୀ ସମୟକୁ ଅବମାନନା କରୁଛନ୍ତି ଏବଂ ଅଫିସ ଆସିବାରେ ବିଳମ୍ବ କରୁଛନ୍ତି। ଏଥିରେ ସାଧାରଣ ଲୋକେ ମଧ୍ୟ ହଇରାଣ ହେଉଛନ୍ତି। କାହିଁକି ନା ଆପଣ ଦେଖିବେ, ସରକାରୀ ନିୟମ ପୂର୍ବରୁ ସକାଳ 10ଟାରୁ ଅପରାହ୍ନ 4ଟା ଥିବା ବେଳେ, କିନ୍ତୁ କେତେ ପଙ୍କ୍ଚୁଆଲ ଆମ ସରକାରୀ ବାବୁମାନେ। କାହିଁକି ନା ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି ଏବଂ ଏହାକୁ ପରିଲକ୍ଷିତ କରି ରାଜ୍ୟ ସରକାର, ଏମିତିକି କେନ୍ଦ୍ର ସରକାର ମଧ୍ୟ ସକାଳୁଆ ତାଙ୍କର କାର୍ଯ୍ୟ ଓପନ୍ କରିଛନ୍ତି। କିନ୍ତୁ ନିହାତି ଭାବେ ବଲାଙ୍ଗୀର ଜିଲ୍ଲା ଉପାନ୍ତ ଅଞ୍ଚଳ ଖପ୍ରାଖୋଲ ଅଞ୍ଚଳରେ ବର୍ତ୍ତମାନ ଦେଖନ୍ତୁ, ଅଫିସ ସମୟ ହେଉଛି ସକାଳ 7ଟାରୁ 1 ହେଇଥିବା ବେଳେ ଖୋଦ୍ ଅଧିକାରୀ ବି କହୁଛନ୍ତି ସକାଳ 7ଟାରୁ 1 ଅଛି, କିନ୍ତୁ ଅଫିସ ଆସିବାରେ ବିଳମ୍ବ ହେଉଛି। କାରଣ କ'ଣ? କିଏ କରୁଛି ଟ୍ରାଫିକର ସମସ୍ୟା, ଆଉ କିଏ କହୁଛି ନିଜର ବ୍ୟକ୍ତିଗତ ସମସ୍ୟା। କିନ୍ତୁ ଏହି ସମସ୍ୟା ଭିତରେ କ'ଣ ଆସୁଛି, କ'ଣ ନିଷ୍କର୍ଷ ଆସୁଛି, କ'ଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ଏହି ଖବର ସତେଜ ଟିଭିରେ ବାଜିବା ପରେ କ'ଣ ଆକ୍ସନ୍ ଦେଖିବା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ନୀରଜ ପଟେଲ ସହ ଚନ୍ଦ୍ରଶେଖର, ସତେଜ ଟିଭି।